ଏ ଦୁଇଟା କରୋନାରେ ଆଇଛନ୍ତି, ଆଡ଼ମିସନ୍ ହେଇଛନ୍ତି। ଭାଇ, ତୁମ ଘର କେଉଁଠି? ତମ ଘର କେଉଁଠି? ତମ କେଉଁ ଦିନ ଆଡ଼ମିସନ୍ ହେଲେ?
ଏସବୁ ଯେଉଁଟା ଭାଇରାଲ୍ ହେଇଛି ସମ୍ପୂର୍ଣ୍ଣ ମିଛ, ଆ ଦେହରେ କିଛି ବି ସତ୍ୟତା ନାହିଁ। ଭିଡ଼ିଓଟା ଆମ ପଞ୍ଚାୟତର, କିନ୍ତୁ ଏଥିରେ କୌଣସି ବି ସତ୍ୟତା ନାହିଁ, ଟୋଟାଲି ମିଛ। ଭିଡ଼ିଓଟା ମିଛ ବୋଲି ତା ଦେହରେ ଯେଉଁଟା ଭିଡ଼ିଓଟା ଅବଶ୍ୟ ହେଇଥାଇପାରେ ପ୍ରାକ୍ଟିକାଲ, କିନ୍ତୁ ତା ଦେହରେ ଯିଏ ଯେଉଁ ସେମାନେ ଖଟି ନୁହେଁ, ଆମର କ୍ୱାରେଣ୍ଟାଇନ୍ ସେଣ୍ଟରର କାମ କମ୍ପ୍ଲିଟ୍ ହେଇନି। ସେମାନେ ଆସିଥିଲେ, କିଛି ଜିନିଷ ଆମର ଆସିଲା କିଣା ହେଇକି, ସେମାନେ ଅନଲୋଡ଼ କରିକି ସେଇ ରୁମ୍ରେ ଯାଇକି ଟିକେ ରେଷ୍ଟ ନେଉଥିଲେ। 40 ଦିନ ଆମକୁ ବିଡ଼ିଓଙ୍କ ଗାଇଡ଼ଲାଇନ୍ ହିସାବରେ ଆମକୁ ଗୋଟେ ରୁମ୍ କହିଥିଲେ କମ୍ପ୍ଲିଟ୍ କରିବା ପାଇଁ, ତ ଆମେ ଗୋଟେ ରୁମ୍ କମ୍ପ୍ଲିଟ୍ କରିଥିଲୁ। ଯେହେତୁ ଆମକୁ ପୁଣି ଆସିଲା ଯେ ପଛରେ କୁହାଗଲା ଯେ ଯେଉଁମାନେ ଆମର ଓଡ଼ିଶା ବାହାରେ ଅଛନ୍ତି ଫେରିବେ, ତେଣୁକରି ରୁମ୍ ଅଧିକା ଦରକାର, ତ ତେଣୁକରି ଆମେ ସେଇ ଗାଇଡ଼ଲାଇନ୍ ଅନୁସାରେ କାମ ଆରମ୍ଭ କରୁଛୁ। ଆଉ ଯେହେତୁ କହିଲେ ପେସେଣ୍ଟ ଆସିନାହାନ୍ତି, କାମ କମ୍ପ୍ଲିଟ୍ ତ ହେଇନି, ତେଣୁ କରିକି ଆକ୍ୱାଗାର୍ଡ଼ଟା ଏବେ ଲଗେଇବାର କିଛି ଦରକାର ନାହିଁ। ତ ପାଣି ଯେହେତୁ ସୁବିଧା ଅଛି, ଆକ୍ୱାଗାର୍ଡ଼ ସେଥିପାଇଁ ଲଗେଇନୁ। ପେସେଣ୍ଟ ଆସିଲା ପରେ ଆକ୍ୱାଗାର୍ଡ଼ ଲାଗିବ।
ମୁଁ କାଲି ଗୋଟେ ଭିଡ଼ିଓ ଫେସବୁକ୍ ସାଇଟ୍ରେ ଅପଲୋଡ଼ କରିଥିଲି। ସେ ଭିଡ଼ିଓଟି ହେଉଛି ଆମ ମହଣ ପଞ୍ଚାୟତରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତା ଦେହରେ କିଛି ସରପଞ୍ଚ ନିଜେ ତ ନଥିଲେ, ସରପଞ୍ଚ ସ୍ୱାମୀ ଚନ୍ଦ୍ରକାନ୍ତ ଚନ୍ଦ୍ରା ବୋଲି ଡାକନ୍ତି, ଚନ୍ଦ୍ରା ଆଉ କିଛି 2 ଜଣ 3 ଜଣ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟର ଯେଉଁ ବେଡ଼୍ ହେଇଛି ବେଡ଼୍ରେ ଶୋଇଛନ୍ତି। ମଦ ପିଇକି ସେଠି ପ୍ରାୟ ରାତି 9ଟା 10ଟା ଯାଏଁ ସବୁବେଳେ ପାଇଁ ଇଏ କରୁଛନ୍ତି। ସେଇ ଭିଡ଼ିଓଟି ଛାଡ଼ିଥିଲି। ଭିଡ଼ିଓଟି ଅପଲୋଡ଼ କଲା ପରେ ସରପଞ୍ଚ ସ୍ୱାମୀ ସକାଳୁ ଆସି ଆଉ 2 ଜଣଙ୍କୁ ନେଇକି ତାଙ୍କ ସାଙ୍ଗରେ ମୋତେ ଆମ ଘରେ ମୁଁ ଶୋଇଥିବା ଅବସ୍ଥାରେ ଘରେ ମା' ଝାଡ଼ୁ ମାରୁଥିଲେ, ସକାଳୁ ଉଠି ମାଆକୁ ଅଶ୍ଳୀଳ ବ୍ୟବହାର ଆଡ଼ୁ ସାଡ଼ୁ କଥାବାର୍ତ୍ତା କରି ଯାହାକି ଏମିତି ଧମକ ଦେଇକି ଯାଇଛନ୍ତି, ମୋର ଯଦି ଭିଡ଼ିଓ ଅପଲୋଡ଼ ନ କାଟିଲେ ଆପଣଙ୍କୁ ଦେଖିନେବି, ଆପଣଙ୍କ ଚାକିରି ଉପରେ ମୁଁ ଆଞ୍ଚ କରିବି, ଆପଣଙ୍କୁ ବିଭିନ୍ନ କଥା କହିକିରି ମୋତେ ଧମକ ଦେଇକି ଯାଇଛନ୍ତି ସରପଞ୍ଚ ସ୍ୱାମୀ। ସରପଞ୍ଚ ନୁହେଁ ସେ ତ ତାଙ୍କର ବହୁତ ଆଗରୁ ସରପଞ୍ଚ ସେମିତି ତ ଯେତେବେଳେ ନୂଆ ନୂଆ ସରପଞ୍ଚ ହେଲେ ସବୁ ଅଙ୍ଗନବାଡ଼ି କେନ୍ଦ୍ରରେ ଆମ ଘରକୁ ଏମିତିକି ଆସି କହିଛନ୍ତି, ମୁଁ ନୂଆ ସରପଞ୍ଚ ହେଲି, ମୋ ନିୟମ ଅଲଗା, ମୋତେ ମାସକୁ ତୁମେ 1000 ଟଙ୍କା ଲେଖା ମୋତେ ନେଇକି ପର୍ଟିକୁଲାର କହିଛନ୍ତି, 1000 ଟଙ୍କା ଲେଖା ନେଇକି ମୋତେ ଘରେ ଦେବ, ନହେଲେ ମୁଁ ତୁମ ପଛରେ କେସ୍ ଲଗେଇଦେବି, ତୁମକୁ RTO ମଗେଇବି, ଏମିତି କେତେ କଥା କହିଛନ୍ତି। ସେ ଅଛି ମିଟିଂ ହେଉଥିଲା, ସବୁ ଅଙ୍ଗନବାଡ଼ି କର୍ମୀକି ଡାକିଥିଲେ, ଡାକିକିରି ମିଟିଂ କରାଉଥିବା ବେଳେ ବି କହିଛନ୍ତି ଏମିତି ଦରକାର ପଡ଼ିଲେ ଆପଣଙ୍କୁ ମୁଁ ପ୍ରମାଣ ଦେଇଦେବି। ପୋଲିସ ପାଖରେ ଦାବି ହେଇକି ଯେ ମୋତେ ଯେଉଁ ଧମକ ଦେଇଛନ୍ତି, ଏ ଯେଉଁ ବର୍ତ୍ତମାନ ତ କରୋନା ସକାଶେ ସେ ଯେଉଁ କାମ କରୁଛନ୍ତି ସେଇଟା ତ ଠିକ୍ ନୁହେଁ, ସେଥିପାଇଁ ମୁଁ ପୋଲିସ ପାଖରେ ଏହା ଅଭିଯୋଗ କରୁଛି, ମୋତେ ଯେଉଁ ଧମକ ଦେଇଛନ୍ତି ସେ ପାଇଁ ମୋତେ କିଛି ସୁରକ୍ଷା